ବର୍ଷା ହେଲେ ପାଣି ପଶେ, ରାତି ହେଲେ ଜହ୍ନ ଦିଶେ। ପକ୍କା ଘର ନଥିବାରୁ ଝୁମ୍ପୁଡ଼ିରେ ଦିନ କାଟୁଛନ୍ତି ଗଞ୍ଜାମ ଧରାକୋଟ କଳାସୁତା ଗାଁର 70 ବର୍ଷିୟା ବଙ୍ଗାଳୀ ଗୌଡ଼। ବାରମ୍ବାର ଗୁହାରି ପରେ ବି ଶୁଣୁନି ପ୍ରଶାସନ। ଜନ୍ମରୁ ଦିବ୍ୟାଙ୍ଗ ରୋହିତଙ୍କର ଦୁଃଖ ବୁଝିବ କିଏ? ଆଧାର କାର୍ଡ ହୋଇପାରୁ ନଥିବାରୁ ମିଳୁନି କୌଣସି ସରକାରୀ ସୁବିଧା। ଚିକିତ୍ସା ପାଇଁ ବି ଅର୍ଥ ବାଧକ। ମୟୂରଭଞ୍ଜ ବହଳଦା ତାରଣା ଗାଁରୁ ଦେଖିବା ରିପୋର୍ଟ। ବୋଝ ଉପରେ ଲଳିତା ବିଡ଼ା, ଟ୍ରାକ୍ଟର ଚଳାଇ ପୋଷୁଥିଲେ ପରିବାର, ହେଲେ ରୋଗ ପରେ ସବୁକିଛି ବନ୍ଦ। ଦେଖିବା ସୁବର୍ଣ୍ଣପୁର କୁଳିପଡ଼ାର ରାଜକିଶୋର ବାଗଙ୍କର ଦୁଃଖର କାହାଣୀ। ଆଶାୟୀଙ୍କୁ ଆଶ୍ୱସ୍ତି, ଦୁଇ ଦୁଇ ଥର ଘୁଞ୍ଚିବା ପରେ ଅକ୍ଟୋବର 4 ଓ 5ରେ ପୋଲିସ ଏସ୍ଆଇ ପରୀକ୍ଷା ହେବା ନେଇ ଧାର୍ଯ୍ୟ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି। ସେପ୍ଟେମ୍ବର 20 ପରଠୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। ତେଜିଲା ସାର ରାଜନୀତି, ରାଜ୍ୟରେ ସାର ଅଭାବ ନାହିଁ, କେଉଁଠି ଅସୁବିଧା ପାଇଁ ପହଞ୍ଚି ନଥାଇପାରେ ବୋଲି କହିଲେ ଯୋଗାଣ ମନ୍ତ୍ରୀ। କେନ୍ଦ୍ରକୁ ନବୀନଙ୍କର ଚିଠିର ଜବାବରେ କହିଲେ ସେ କେବଳ ଚିଠି ଲେଖି ଜାଣନ୍ତି। ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ନଭେମ୍ବର କିମ୍ବା ଡିସେମ୍ବରରେ କାର୍ଯ୍ୟକ୍ରମ ନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। କରିବେ ରୋଡ ଶୋ, ପଦଯାତ୍ରା, ସଭା। ଉଠିବ ଭୋଟ ଚୋରି, ନାରୀ ନିର୍ଯାତନା ଏବଂ ଗରିବୀ ପ୍ରସଙ୍ଗ। ଏବଂ ଜାପାନ ଗସ୍ତ ସାରି ଚୀନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ତିଆନଜିନରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଏସ୍ସିଓ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ।